ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରିବିକ୍ରମାୟ ନମଃ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତା ରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ଜୟ ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଉମାପତି ମହାଦେବ କି ଜୟ। ଆହୁରି ଏକ ବାର। ଠିକ ଅଛି।
କେହି ହାତ ଉପରକୁ ଉଠେଇବେନି, ଆପଣ ବି ପଛକୁ ପଳାନ୍ତୁ।
ଯାହା ଭାଗ୍ୟରେ ଥିବ ସେ ପାଇବ, ଯାହା ଭାଗ୍ୟରେ ନାହିଁ ସେ ପାଇବ। ହଁ।
ହାତ ଉପରକୁ ଉଠେଇବେନି।
ହୁଁ। କିଏ ତ କହୁଛି ଫୋନ ନା ବାବା ସିନା ଗାଡ଼ି ନମ୍ବରଟା ଡାକିଥିଲେ, ଗାଡ଼ି ନମ୍ବର ମାଲିକଟାକୁ ଚିହ୍ନଟ କରିବା, ଗାଡ଼ି ନମ୍ବର ମାଲିକଟାକୁ ଚିହ୍ନଟ କରିବା ଦରକାର। ଆଜ୍ଞା ତ ଠିକ ଅଛି, ଚିହ୍ନଟ କରିବା ସେ ଗାଡ଼ି ନମ୍ବର ମାଲିକକୁ। ସେଟା କରିଦିଆ ହେଇଛି ନାରାୟଣ ବାବୁ, ସେ କାମ କରିଦିଆ ହେଇଛି, ଆଉ କିଛି ଅସୁବିଧା ହବନି। ହେଲା, କାମଟା କରିଦିଆ ହେଇଛି, ଆଉ କିଛି ଅସୁବିଧା ହବନି। କାହିଁକିନା ଆମେ ଯୋଉଟା ଦେବା କଥା ସେଟା ବି ଦେଇଦେବା। ସେ ବାହାରେ ଅଛନ୍ତି ଇଏ ତ ଇଏ କଥା ତ ଠିକ ଅଛି। 1 2 3 4 5 6, ଠିକ ଅଛି, କିଛି ଅସୁବିଧା ହବନି, ଦେଖିବି ଆସ।
ଟିକେ ସାର୍।
କେମିତି ଅଛି? ପ୍ରସ୍ତୁତ ହେଇ ଆସିଛ?
ମେଡ଼ିସିନ।
ମେଡ଼ିସିନ ଦେଇଦେବି ଯେ, ପ୍ରସ୍ତୁତ ହେଇ ଆସିଛ କି?
କ'ଣ ପାଇଁ ପ୍ରସ୍ତୁତ?
ଆରେ ପାରାଲିସିସ୍ ପେସେଣ୍ଟ ଲୋକ ଉଠି ପାରନ୍ତିନି, ମରିବା ଯାକେ ବି ସେ ଭଲ ହେଇପାରନ୍ତିନି। ସୋମବାର ଦିନ ଜଣେ ପାରାଲିସିସ୍ ପେସେଣ୍ଟ ଆସିଲେ, ଆଜିକି ଶନିବାର ଦୌଡ଼ୁଛି ତମ ସାମ୍ନାରେ,
ସେ ଯୋଉ ପିଲାଟି ସାମ୍ନା ଫାଷ୍ଟ। ରାଜା ରାଜା।
ତମ ସାମ୍ନାରେ ସୋମବାର ସେ ଆସିଛି, ଆଜିକି ପୁରା କ୍ଲିୟର ହେଇଯାଇଛି। ଆହୁରି ଯେମିତି ତାପସ ସିଏ ବି ଆସିଛି, ସିଏ ବି ଆଜି 15 ଦିନ ଭଳିଆ ହେଇଯିବ, ସିଏ ବି ଦୌଡ଼ିଲାନି। କହିଦେଇଥିଲା ସେଟା ସେଠି ରହିଯାଉ କିଛି ଦିନ, ଅତି କମ୍ ସେ କମ୍ 4-5 ଦିନ ରହିଗଲେ ବି ସେଟା କ୍ଲିୟର ଧରା ପଡ଼ିଯିବ।
କହିଲେନି।
ଠିକ୍ ଅଛି, ମେଡ଼ିସିନ କରିଦେଇଛି, ମେଡ଼ିସିନ ଦେଇଦେବି, ନେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଠିକ୍ ଅଛି, କରିଦେଇଛି, କିଛି ଅସୁବିଧା ନାହିଁ, ଦେଇଦେବି, ନେଇଯିବ। ଠିକ୍ ଅଛି, ଚାଲ।
ଆଜ୍ଞା। ବାହାରୁଛୁ।
ନାଇଁ, ସେଠି ବସ। ଗିରୀଶ, ତମର ବାବୁ ଆଉ ସେମିତି ଲାଗୁଛି କିଛି?
ବସୁ।
ଟିକେ ପରିବର୍ତ୍ତନ ହେଇଛି।
ନାଇଁ, ଆଉ କିଛି ନାହିଁ।
ଆଉ ସେମିତି କିଛି ଲାଗୁଛି କି?
ନାଇଁ ସାର୍।
ପୁରା କ୍ଲିୟର ତ?
ଆଜ୍ଞା।
ବସ। ତପସ୍ୱିନୀ କୋଉଠି ଯିବା? କୋଉଠି ଯିବା? ସେ କାମ କ'ଣ ହେଲା? ଆସିନି କିଛି, ବାହାରିନି? ବାହାରୁ ବାହାରିଲା ପରେ ଦେଖିବାନି ପୁଣି, ବାହାରିଲା ପରେ ଦେଖିବା କ'ଣ ହଉଛି, ଆଗକୁ ପୁଣି ଯିବା ଆଉ। ହେଲା। ହଁ, 6861 ତମର ଗାଡ଼ି ନମ୍ବର?
59 61।
6861।
68 61।
ତମର ତମ ଗାଡ଼ି ନମ୍ବର ହେଇଛି ଏଟା। ତମେ ସବୁ କହୁଛ ନା ବାବା ଭିତରେ ଡାକି ଦଉଛି ଗାଡ଼ି ନମ୍ବର, ଚିହ୍ନଟ କରୁ ଲୋକଟାକୁ। ମୁଁ ଚିହ୍ନଟ କରିଦେଲି, ଯାହା ଦେଖିବ ତମ ଗାଡ଼ି ନମ୍ବର ସେଇଆ ହେଇଥିବ। ଆଉ ଥରେ ମୁଁ ଡାକିବି ଏଠି ତାପରେ। ହଁ, କ'ଣ ଜାଗା ବାଡ଼ିରେ କ'ଣ କରିବା କାମ? 2 ଟଙ୍କା ଆସିଲେ 3 ଟଙ୍କା ଖର୍ଚ୍ଚ, ଏଇଆ ତ?
ଆଜ୍ଞା।
ଠିକ ଅଛି, ବସ। ରଞ୍ଜନ ଡାକା ହେଇଛି। ହଁ ମା, ମୁଣ୍ଡ ଆଉ କିଛି ହଉଛି?
ତମକୁ ତମକୁ ତମକୁ।
ଏଇଠି ବାବୁ, ମା ଉଠ।
ତମକୁ।
ଆଉ କିଛି ହଉଛି? କମିଗଲା ତ ପୁରା? କିଛି ଅସୁବିଧା ନାହିଁ ତ? ଠିକ ଅଛି, ବସ। ମାଟିଟା ଆଣିଛ ମା? ଦିଅ।
ଦିଅନ୍ତୁ ମାଟିଟା।
ତମେ ଯେମିତି ଯୋଉଠି ଲୁଚେଇ କରି ରଖିଲେ ଆମେ ସେ ଧରା ପକେଇବେ।
ମାଟିଟା ଆଣନ୍ତୁ। ମାଟିଟା ଦିଅ।
ଏପଟେ
ତମେ ଦଉନୁ ମାଟି।
ଟିକେ ସାଇଡରୁ ଜାଗା ଛାଡ଼ିଦେବେ।
OD 02 BM 6861, ଏଇଆ ତ ନା ଭୁଲ କହିଲି?
ବାବା ହାତକୁ।
ଠିକ ତ?
ନାଇଁ ନାଇଁ, ସେମିତି ଜରିସ ଦିଅନ୍ତୁ, ଜରିସ ଦିଅ।
ପକେଇ ଦିଅ, ପକେଇ ଦିଅ।
ଇଏ ତମର ଆଉ କିଛି ଅସୁବିଧା ହଉଛି? କ'ଣ ହେଲା? ମତେ କୋଉଟା ପାଇଁ କୁହାଯାଇଥିଲା? ମତେ କୋଉଟା ପାଇଁ କୁହାଯାଇଥିଲା? ତାର ପାଇଁ ନା। ତାର ଯଦି ଅସୁବିଧା ଅଛି ମତେ କୁହ। ମତେ ଯୋଉଟା ପାଇଁ କାମ ଦିଆଯାଇଥିଲା ସେଇଟା ଯଦି ଅସୁବିଧା ହଉଛି ମତେ କୁହ। ଏଟା ଦେଖ, ଏଟା ଟିକେ ଶନିବାର ଦିନରେ ଶନି ମନ୍ଦିର ଟିକେ ଯିବେ। ଶନି ମନ୍ଦିର ଯୋଉ ଯିବେ, ସେଠି ଶନିଙ୍କ ପାଖରେ ଟିକେ ଶନିଦେବକୁ ପଞ୍ଚାମୃତରେ ସ୍ନାନ କରେଇବ, ରାଶି ତେଲରେ ଟିକେ ସ୍ନାନ କରେଇବ। ଶନିଦେବଙ୍କ ପାଖରେ 9ଟା ଦୀପ, 9ଟା ଧୂପ ଲଗେଇଦବ, ହେଲା। ଆଉ 9ଟା ଆମର ଯୋଉ ଇଏ ଅପରାଜିତା ଯୋଉ ବ୍ଲାକ୍ କଲର୍ ସାଇ କଲର୍ ଆସୁଛି, ସେଟା ଫୁଲ 9ଟା ସେଠି ଦେବ। କଳା ଛିଟ ଖଣ୍ଡେ, କଳା କାଚ 2ଟା ଦେବ। ହେଲା, ଅଙ୍ଗୁର, କଳା ଅଙ୍ଗୁର 9ଟା, ଆଉ ରାଶି ଲଡ଼ୁ 9ଟା, କଳା ମିଠା 9ଟା, ସେଟା ମା ଶନିଦେବକୁ ଦେବେ। ହେଲା, ଧୂପ ଦୀପ ଝୁଣା ଏସବୁ କରିବେ। ହେଲା, ତାପରେ ପୁଷ୍ପାଞ୍ଜଳି କରିବେ। ପୁଷ୍ପାଞ୍ଜଳି କରିସାରିଲା ପରେ ଯେତେବେଳେ ଆମେ ତାକୁ ସ୍ନାନ କରିଥିବା, ଯେଉଁ ସ୍ନାନ କରିଥିବା ସେ ସ୍ନାନର ପାଦୁକ ଶନିଦେବ ପାଖରୁ ପାଦୁକ ଟିକେ ଧରିବ। ଶନିଦେବଙ୍କ ମନ୍ଦିର ଚାରିପାଖ 9 ବେରା ବୁଲିବ। 9 ବେରା ବୁଲିଲା ଭିତରେ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନି ମହାଗ୍ରହାୟ ନମଃ ବା ଓମ୍ ଶନି ଦେବାୟ ନମଃ, ଏଇ ମନ୍ତ୍ର 3ଟା ମନ୍ତ୍ର କହିଲି। 3ଟା ମନ୍ତ୍ର ତୁମକୁ ଯେଉଁଟା ଭଲ ଲାଗୁଛି ତମେ ସେଇଟା କହିପାରିବ। ହେଲା, ଏଇଟିଆ କହି ମନ୍ଦିର ଚାରିପାଖ 9 ବେରା ବୁଲିବ। 9 ବେରା ବୁଲି ସାରିଲା ପରେ ଆମେ କ'ଣ, 9 ବେରା ଯେତେବେଳେ ବୁଲି ସାରିବା ଆମେ କ'ଣ କରିବା? ସେଇ ଯେଉଁ ପାଦୁକାଟା ଧରିଥିବା ସେଇ ପାଦୁକଟା ଆଣିକରି ଘରର ପୂର୍ବ ଦିଗରୁ ଆରମ୍ଭ କରିବା, ପୂର୍ବ ଦିଗରେ ଶେଷ କରିବା। କେତେ ଥର? 9 ଥରରେ। ହେଲା, 9 ଥର ଶେଷ କଲେ କ'ଣ ହବ? ଆଉ ଯେଉଁତିକ ବଳିଥିବ ସେଟା କ'ଣ ହବ? ଐଶାନ୍ୟ କୋଣରେ ପୋତି ଦିଆହବ। ତାପରେ ଆମର ସେଠେ 9, ଏଠେ ହେଲା କେତେ? 9। ହେଲା, 9 9 କେତେ ହେଲା? 18। 1 8 କେତେ ହେଲା? 1 8 କେତେ ହେଲା? 9। ଇଏ 9 ତିରିକି କେତେ ହେଲା? 2 7 କେତେ ହେଲା? ସବୁଥିରେ 9 9ରେ କଟିବ। ସେଥିପାଇଁ ଏ ମାଟିର କର୍ମ ହେଲା ଏଇଆ। ଏଇଆ କରାଅ, ତାପରେ ମୁଁ ଦେଖିବି କ'ଣ ହେଉଛି। ଆଉ ଗର୍ଭ ସଂକ୍ରାନ୍ତିରେ ଆସିକରି 9ଟା ଲୋକକୁ ଧରିକରି ଆସିବ, 9ଟା କଳସ ତାହାରି ନାଁରେ କରେଇ ଦିଅ, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। କାହିଁକିନା ଓମ୍ ବଳଭଦ୍ର ଜଗନ୍ନାଥ ଶିବରାଜಂ ସୁଦର୍ଶନ ଧର ବ୍ରହ୍ମ ସ୍ୱରୂପାୟ ତତୋଦ୍ଦମନಂ ଦାକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମଚ ଜନାକାତ୍ମେ ପରେତ ମାରୁତି ଯଶତ ବନ୍ଦେ ରଘୁନନ୍ଦନಂ ସର୍ବରୂପମୟ ଦେବୀ ସର୍ବଦେବୀ ଜଗତಂ ଆତୁହಂ ସର୍ବಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରାଦିନା ଶକ୍ତି ଦେବୀ ଶୋକ ଜଗତର ନିଧନର ପର ପରଦାତା ଗ୍ରହରୋପି ଜନାର୍ଦ୍ଦନମ। ଏଇ ମନ୍ତ୍ରଟା ଟିକେ ପାଠ କରିବାକୁ ପଡ଼ିବ। ଏଇ ମନ୍ତ୍ର ପାଠ କରି ନବଗ୍ରହର ମନ୍ତ୍ର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ତାପରେ ଶୁକ୍ର, ଶନି, ରାହୁ, କେତୁ, ଏଇ ମନ୍ତ୍ର ଗୁଡ଼ାକ ସବୁ ଜପ କରି ଯଦି କାର୍ଯ୍ୟ କରାଯିବ ତାହେଲେ ଆମ କାର୍ଯ୍ୟ କେଉଁଠି ଅଟକିବ ନାହିଁ। ବୁଝିପାରିଲେ? ଏଟାକୁ ଚିନ୍ତା କରିଥିବେ। କିନ୍ତୁ ତାପରେ ହନୁମାନଙ୍କର ମନ୍ତ୍ର ହେଉଛି ଓମ୍ ନମଃ ବ୍ରଜ का काठा जिसपे पिंड हमारा पैठा, ईश्वर कंजी ब्रह्म का ताला मेरे आए तो दाम ददि हनुमंत खयाला। ଏ ମନ୍ତ୍ରଟି ପାଠ କରିବ। ତାପରେ ସେଇ ଜିନିଷ ଗୁଡ଼ାକ ଯଦି ଆଣିଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। କାରଣ ୟାର ମାନେ ହେଲା ଏତିକି, କାରଣ ଏ ମାଟି କାମ କଲେ ଟଙ୍କେ ପଇସା ଏସବୁ କିଛି ଖର୍ଚ୍ଚ ହବନି। ହେଲା, ନିଜର ଖାଲି ବୁଦ୍ଧି ଦରକାର। ଏଇତିକ କର, ତାପରେ ମୁଁ କାମ କରିବ। ଏମିତି ଏମିତି ତାର ପ୍ରତିକାର କରିଦବ, କାମଟା ହେଇଯିବ, କିଛି ଅସୁବିଧା ହବନି। ଠିକ ଅଛି? ଫାଷ୍ଟ ସିଲେକ୍ସନ ଆସିଲାନି? ଆଁ, ଆସିନି, ଆସିବ ଦେଖିବା। ଆଉ ଟିକେ କଣ ହେଇଛି?
ଆପଣ ପଚାରୁଥିଲି ମୁଁ ସେଇଥିପାଇଁ।
ଠିକ ଅଛି, ହଁ ତ ଦେଖ କେତେ ଅଛି। ଚାଲିଲାନି ତ ଏବେ ଫଙ୍କସନ୍ କରୁଛି ତ? ଫଙ୍କସନ୍ କରିନଥିଲା, ଫଙ୍କସନ୍ ହବ ସେଟା ମୁଁ ଦେଖିବି ପୁଣି କ'ଣ ହେଇପାରିବ, ଆଗକୁ ଗଲେ କ'ଣଟା ହେଇପାରିବ ସେ ବ୍ୟବସ୍ଥା କରିବି। ଠିକ ଅଛି, ହଉ। କ'ଣ ସୁଜାତା ହେଲା? ଆହୁରି କ'ଣ ଅସୁବିଧା? ମଙ୍ଗଳବାର ଦିନ ମଙ୍ଗଳାଙ୍କ ପାଖକୁ ଯାଇକରି ସେଠି ଆମର 7 ପାଳିରେ 7ଟା ମନ୍ଦାର ଫୁଲର ଲାଲ ପାଖଡା ବାଲର ମାନେ 108ଟା ମାଳ କରିବ। ସେ ମାଙ୍କ ପାଖରେ 7 ପାଳି ସେଠି ଦେଇଦବ। ହେଲା, 7ଟା ଫଳ ଦେଇଦବ। ଆଉ ମାଙ୍କ ପାଇଁ ଟିକେ ପଣା କରିବ, ଯୋଉଟା ପାଣି ଗୁଡ଼ରେ ଥିବ। ହେଲା, କ୍ଷୀର, ଗୁଡ଼, ମହୁ ଆଉ ପାଣି ଗୁଡ଼ ପକେଇ ଆଉ ସେଠି କଦଳୀ ଦେଇକରି ସେଠି ପଣା ଦବ। ପଣା ଦେଇ ସାରିଲା ପରେ 7 ଜାଗାରେ ସିନ୍ଦୁର ଦବ। 7 ଜାଗାରେ ମାନେ ଆମର ଯୋଉ ସିନ୍ଦୁର ଦିଆଯିବ, ସେ 7 ଜାଗାରେ 7ଟା ଫୁଲ ଥୁଆଯିବ।
ଆଉ ସେଇଠି 7ଟା ଧୂପକାଠି, 7ଟା ଦୀପ ଲାଗିବ। ଆଉ ସେଇ ଜାଗାରେ ଆମର ନବଗ୍ରହର ପୂଜା କଣ, ନବଗ୍ରହର ମନ୍ତ୍ର କଣ, ସେଇ ଜାଗାରେ ଫାଷ୍ଟ ମନ୍ତ୍ର ହବ। କାହିଁକି ନା ଓମ୍ ମଙ୍ଗଳ ମହାଗ୍ରହାୟ ନମଃ, ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକେୟ, ପ୍ରେତାଧିଦେବତା ପୃଥିବୀ, ଇଷ୍ଟଦେବ ପରଶୁରାମ, ଇଷ୍ଟଦେବୀ ମା ବଗଳାମୁଖୀ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚମଖ୍ୟಂ ପଦ୍ୟಂ ସ୍ତମ୍ଭ ଜିହା କୀଡ଼ା ବିରୋଧୀ ବିନାଶ ହ୍ରୀଂ ସ୍ୱାହା। ଅଗ୍ନି ଧ୍ରୁବଚନ୍ଦ୍ର ଦେବତା ଭୃଙ୍ଗେ ମଙ୍ଗଳ ମହାଗ୍ରହ ପରିବାରାୟ ନମଃ। ଏଇ ମନ୍ତ୍ର ପାଠ କରି ଯଦି ମାଟିଟା କରିପାରିବ, ତାହେଲେ କାର୍ଯ୍ୟଟା ସିଦ୍ଧି ହେଇଯିବ। ଠିକ ଅଛି, ଆଉ ଗୁଡ଼ କେତେ ପିଢ଼ ଅଛି? ଠିକ ଅଛି, ଏଇଟା କରିବା ତ ଟେଷ୍ଟ କରିଦେବ। ବସ। ବାରକୋଟ ତମର ତ ସନ୍ତାନ ନାହିଁ ତ? ଠିକ ଅଛି, ଏତିକି କରିବା ତ କରିବା। ବସ। ତମେ ତାଙ୍କର ତ ଠିକ ଅଛି। ଅରବିନ୍ଦ, ଜାଗା କଥା କଣ ହେଲା? ଅଧାରେ ଅଛି ତ? ଠିକ ଅଛି, କରିବା। କରିକିନି କାମ କରି ଦେଖେଇବା। ଏଇଟା ହେଲା ହେଲା, ସମସ୍ତଙ୍କୁ ମାନେ ଇଏ କରିଦିଅ। ମାନେ ରୁହ ଟିକେ, ଏଇଟା ପଡ଼ିଯାଇଛି, ଦେଇଦବା।
ଟିକେ ଟିକେ ଟିକେ।
ଦେଇଦବା। ଚଲ।
ସିରିଏଲ ୱାଇଜ ଆସିବେ। ଏକ ନମ୍ବର।
ତମେ ରହିବ, ଗିରୀଶ ରହିବେ।
ଯିଏ ଟିକେ ବାବା।